ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଗବାନଙ୍କ କୃପାରୁ ଭଲରେ ଥିବେ ସମସ୍ତେ। ଚାଲନ୍ତୁ, ଆଜି ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଜି ମୁଁ ମେଡ଼ିକାଲକୁ ଆସିଛି। ବାପାଙ୍କର ଦେହ ବହୁତ ଖରାପ, ପେଟ ବଥା ହେଉଛି। ପେଟ ବଥା ମାନେ ବହୁତ ଜୋରରେ ହେଉଛି। ଆଉ ଆଡ଼ମିଟ୍ କରାହେଇଛି। ମୋ ଭାଇ ଆସିକି ଆଡ଼ମିଟ୍ କଲା। ତାପରେ ମୋତେ ଡାକିଲା, ସେ କହିଲା ଆସ ଟିକେ ଆଡ଼ମିଟ୍ କରିବା। ଆଡ଼ମିଟ୍ କଲେ ତୁ ଆସେ। ତାପରେ ମା ଆସିଲେ। ବାପା ଏଠି ଶୋଇଛନ୍ତି, ତାଙ୍କୁ ଭଲ ଲାଗୁନି, ଏପର୍ଯ୍ୟନ୍ତ ବି ଭଲ ଲାଗିନି। ଦେଖିବା ଡକ୍ଟର କ'ଣ କହୁଛନ୍ତି। ସବୁ ଟେଷ୍ଟ ପାଇଁ ଲେଖିଛନ୍ତି, ହେଲେ ବି କ'ଣ କହୁଛନ୍ତି ଦେଖିବା। ଆଉ ବାପା, ଏଇନା କେମିତି ଲାଗୁଛି?
ହଁ, ସକାଳେ ଟିକେ ଇଏ ଲାଗୁଥିଲା, ଏଇନା ଟିକେ ଟିକେ ଇଏ ଲାଗୁଛି, ଆରାମ ଲାଗୁଛି।
ହେଲେ ବି ଟିକେ ଟିକେ ବଥା ହେଉଛି।
ବଥା ହେଉଛି।
ଟିକେ ଟିକେ ହେଲେ ବି ବଥା ରହୁଛି। ଦେଖିବା, ସାଲାଇନ୍ ଫାଲାଇନ୍ ଲାଗିଲେ, ଧର ପେନ୍ କିଲର୍ ଦେଇ ସାରିଲେଣି ତିନି ଚାରିଟା କେତେ। ଆଉ ଦେଖିବା କ'ଣ ହେଉଛି। ଆଉ ନା ଡକ୍ଟର ଆସିବେ, ଦେଖିବା କ'ଣ କହିବେ। ବିପି ବି ଟିକେ ହାଇ ହେଇଯାଇଛି ବାପାଙ୍କର, ଆଉ ପେଟ ବଥା, ପରିସ୍ରା ପଡ଼ୁଛି। କ'ଣ କରିବା ଦେଖାଯାଉ। ମୁଁ ବି ଗାଧେଇକି ସକାଳୁ ଘରୁ ଶୁଣିକି ପଳେଇ ଆସିଥିଲି। ଏଇନା ଡକ୍ଟର ଆସୁଛନ୍ତି, ଆସନ୍ତୁ, ମୁଁ ଅଛି। ମା ହେରିକା ତଳକୁ ଯାଇଛନ୍ତି ମୋ ପୁଅ ସହିତ। ସିକୁ ଏଇନା ଗଲେ ଲାଟ୍ରିନ୍। ବାପାଙ୍କୁ ବହୁତ କଷ୍ଟ ହେଉଛି, ସେଥିପାଇଁ ସେ ଏମିତି ଶୋଇଛନ୍ତି। ଦେଖନ୍ତୁ, ସେ ବେଶୀ କଷ୍ଟ ନହେଲେ ମେଡ଼ିକାଲ ଆସନ୍ତିନି। ସେ ବହୁତ ଡରୁଆ, ବହୁତ ଡରନ୍ତି। ଇଞ୍ଜେକ୍ସନ୍ ନେଲା ବେଳେ ବି ବହୁତ ହଇରାଣ କରନ୍ତି। କ'ଣ କରିବା, ଦେଖିବା କ'ଣ ହେଉଛି। ଆଉ କ'ଣ ଖାଇବା ପାଇଁ ଇଚ୍ଛା ହେଉଛି?
ମୋତେ କିଛି ଖାଇତେ ଇଚ୍ଛା ନାହିଁ।
କୁହ, କିସ ଖାଇତେ ଇଚ୍ଛା ହେଉଛି?
ଅଙ୍ଗୁର, 1.5 ଟଙ୍କାର ଅଙ୍ଗୁର।
ଆଉ କ'ଣ ଖାଇତେ ଇଚ୍ଛା ହେଉଛି? 1.5 ଟଙ୍କାର ଅଙ୍ଗୁର।
ଆଉ କିଛି ନାହିଁ।
ମାନେ ଟଙ୍କାଟେ ଆଠଣା, 1.5 ଟଙ୍କାର ଅଙ୍ଗୁର ବାପା ଖାଇବା ପାଇଁ ଚାହୁଁଛନ୍ତି।
ଚାପିକି ଆଉ ଯଦି ତାଠୁ କମ୍ ରେଟ୍ର ଅଛି, ଟ୍ରଲିରେ ମିଳେ ଯୁଆ କୁଟିଆଳା ଚୌକି ଆଣି ହୁଏ, ସେଗୁଡ଼ା ଦେନେ ବି।
ସାଙ୍ଗମାନେ ଦେଖୁଛନ୍ତି ତ ମୋ ବାପା କେମିତି କମେଡ଼ି କରନ୍ତି।
ଆଉ କ'ଣ ଖାଇ ପିଇକି ଟିକେ ଖାଲି ଚାଟିକିନା ପାଟିଟା ଭଲ ଲାଗୁନି।
ସେଥିପାଇଁ ସେ 1.5 ଟଙ୍କାର ଅଙ୍ଗୁର ଖାଇବା ପାଇଁ ପ୍ରସ୍ତୁତ ଅଛନ୍ତି। ଆପଣଙ୍କ ମାନେ ଯେଉଁ ସହରରେ 1.5 ଟଙ୍କାର ଅଙ୍ଗୁର ମିଳୁଛି, ଟିକେ ପଠେଇଦେବେ ପ୍ଲିଜ୍, ମୋ ବାପା ଖାଇବେ।
ପୁଣି କାଳିଆ କାଳିଆ ଅଙ୍ଗୁର, ମିଠା ଲାଗେ ନା।
ମଜା କରୁଛନ୍ତି। ଦେଖନ୍ତୁ ତାଙ୍କର ହାଲତ କେମିତି ହେଲାଣି। ସକାଳୁ ଏପର୍ଯ୍ୟନ୍ତ କିଛି ବି ଖାଉନାହାନ୍ତି, କିଛି ବି ଖାଇନାହାନ୍ତି। ଖାଅ କହିଲେ ବି ଖାଉନାହାନ୍ତି, ଖାଲି ମଜା କରୁଛନ୍ତି, 1.5 ଟଙ୍କାର ଅଙ୍ଗୁର ଖାଇବି। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଇଞ୍ଜେକ୍ସନ୍ ଦେବା ପାଇଁ ଆସିଗଲେଣି ନର୍ସମାନେ। ଇଞ୍ଜେକ୍ସନ୍ ଟାଇମ୍ ମଧ୍ୟ ହେଇଗଲାଣି, ଏଇନା ଆସିଛନ୍ତି ଦେବା ପାଇଁ। ଆଉ ମୁଁ ଆପଣଙ୍କୁ ମୋ ବାପାଙ୍କ ପାଖକୁ ଆସିଲେ ନିହାତି ଦେଖେଇବି। ସେମାନେ ଆସନ୍ତୁ, ମୁଁ ଭିଡ଼ିଓ କରିବାକୁ ଚେଷ୍ଟା କରିବି। ଧର ପାଟି କରିବେ, କହିପାରିବିନି। ଦେଖିବା, ଆସନ୍ତୁ। ଦେଖନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ସିପୁ ଲାଟ୍ରିନ୍ରୁ ପଳେଇ ଆସିଛନ୍ତି।
ଦେଖେଇଦବ।
ପାଇଥିଲ?
ଏତିକି।
ସେ ଯୁଆଡ଼େ ବି ଆସନ୍ତି, ଲାଟ୍ରିନ୍ ନହେଲେ ସେ ତାଙ୍କର ହେବନି।
ପେଟ ଖୁଲାସା ହବ। ଖାଅ, ଖୁଲାସ କର, ଖାଅ, ଖୁଲାସ କର, ଆଉ କିଛି ଟେନସନ୍।
ଏବେ ତ ବାପାଙ୍କର ଇଞ୍ଜେକ୍ସନ୍ ନାହିଁ। 12ଟା ବେଳେ ଯେହେତୁ ଆଡ଼ମିସନ୍ ହେଇଛନ୍ତି, ସେଥିପାଇଁ ମନା କଲେ, ସେଥିପାଇଁ ଦେଖେଇଲେନି। ସେମାନେ ପଳେଇଲେ। ପଚାରିଲେ କେତେବେଳେ ଆଡ଼ମିସନ୍ କରିଥିଲେ, ଆମେ କହିଲୁ 12ଟା ବେଳେ, ସେଥିପାଇଁ ସେମାନେ ପଳେଇଲେ। ଆଉ ଡକ୍ଟର ଆସିଲେ କ'ଣ କହିବେ ଦେଖିବା, ଆଉ ତାପରେ ଆମେ ଘରକୁ ପଳେଇବୁ।
ସନ୍ଧ୍ୟାବେଳେ ଡକ୍ଟର ଆସିବେ, ଡକ୍ଟର ଦେଖି ସାରିଲା ପରେ ଆମେ ଘରକୁ ଯିବୁ। ଦେଖିବା କ'ଣ ହେଉଛି, କ'ଣ ବାହାରୁଛି ରିପୋର୍ଟ।
ରିପୋର୍ଟ କ'ଣ, କାଲି ତ ଟେଷ୍ଟ ହେବ।
କାଲି ତ ଟେଷ୍ଟ ହେବ, ଜାଣିଛୁ।
ଆଜି ବି କିଛି ବ୍ଲଡ଼ ଫ୍ଲଡ଼ ନେଇଛନ୍ତି ଟେଷ୍ଟ କରିବା ପାଇଁ।
ଆଜି କ'ଣ
ଦେଖିବା କ'ଣ ହେଉଛି ଆଉ ନିହାତି କହିବୁ ଆଉ। ଦେଖନ୍ତୁ, ମୋ ପୁଅ କେମିତି ଜିଦି କରି କରି ଆଣିଛି।
କ'ଣ ହେଲା?
ଏଇଟା ଗୋଟେ ଆଣିଛି, ମା ତାକୁ କିଣିକି ଦେଇଛନ୍ତି, ତାକୁ ନେଇକି ଯାଇଥିଲେ। ସେମିତି ଜିଦି କଲା ଯେ ତାକୁ ଆଣିକି ଆସିବା ପାଇଁ ପଡ଼ିଲା।
ଏଟା ଆଇସ୍କ୍ରିମଟା ଦେ।
କେମିତି ଜିଦି କଲ?
ଏଟା କ'ଣ ଯାଉଛି?
କହୁଛନ୍ତି ନଦେଲେ ମୋତେ ଏଇଟା କିଣିକି ମୁଁ ପୋଲିସରେ ଦେଇଦେବି।
ବିୟର ବୋତଲ ଭଳିଆ ହେଇଛି।
କ'ଣ କହିଲା?
କିସ କରିଛି ଜାଣିଛୁ ନା? ମାଛ ଭାତ ସେଇଭଳିଆ ଥାଳିରେ ଟ୍ରେରେ ଅଛି ପଚାର ତୋ ପୁଅକୁ।
ଦେ ଦେ।
ଜିଦି କଲା ଖାଇବି ବୋଲି, ଖାଇଲାନି। ଛଣା ମାଛ ଗୋଟେ ପିସ୍ 80 ଟଙ୍କା ଦେଲି ଖାଲି। ସେ ଭାତ ଥାଳି ସେମିତି ଅଛି।
ଦେଖନ୍ତୁ, ଏମିତି ପଇସା ଉଡ଼ଉଛି ଏଠିକି ଆସିକି।
ଟୋଟାଲ ପିଇ ପାରିବନି ଏଇଟା। ପିଅ ତ, ପିଅ ଥରେ।
ଦିଥର ଖଣ୍ଡେ ଖାଇଦେଲା, ଆଉ ଖାଇଲାନି।
ଏଗୁଡ଼ା ଭଲ ନାହିଁ। ଏଟା ଖାଲି କଭରଟା ଦେଇଛି ବୋଲି ପଇସା ନେଇଯାଉଛି। ଖାଲି ମାଜା ଫାଜା ଖାଇନେ ନା ବୋତଲ ଖାଇନେ ଠିକ। ବୋତଲଟା ଫେରେଇ ଦେଲୁ, ସେଥିରେ ମେଜରିଟି ରୁହେ।
ଦେ, ବାପାକୁ ଦିଅ।
ଏଗୁଡ଼ା ସେ କଭର ପାଇଁ ପଇସାଟି କମ୍ପାନୀ ନେଉଛି।
ମୁଁ ଜମା ପିଇବିନି।
ଆଉ ସୁନ୍ଦର ସୁନ୍ଦର ଦେଖିକି ପଇସା ଆଦାୟ।
ଦେଖନ୍ତୁ, ଏଇଗା କ'ଣ ସେ ଆଣିଛି, ମୋ ଜୀବନରେ ବି ଏଇଗା ପିନ୍ଧି ପିଇନି। କି ବେକାର।
ଗୋଟେ ତ ଆଣିଛନ୍ତି।
ଦେଖନ୍ତୁ ଫ୍ରେଣ୍ଡ, ଆମେ ଏବେ ଯାଉଛୁ ଘରକୁ।
କେମିତି ପାଗଳି ପରିକା ଦେଖାଯାଉଛି।
ଦେଖନ୍ତୁ, ଇଏ ପାଗଳି। ଗରମ ପ୍ରବଳ, ସେଥିପାଇଁ ଝାଳରେ ପୁରା ଅଇଲେ ଅଇଲେ।
ମୁଁ ଦେଖନ୍ତୁ, ମୁଣ୍ଡରେ କଲର୍ ମାରିକି ମୋ ହାତ ପୁରା କଲର୍।
ମୁଣ୍ଡରେ କଲର୍ ମାରିକି ତାଙ୍କ ହାତ ଦେଖନ୍ତୁ, ଦେଖାଅ ହାତ ଗୁଡ଼ା ଦେଖନ୍ତୁ, ପୁରା ରେଡ୍ ରେଡ୍। ଚାଲନ୍ତୁ ଯିବା ତାଙ୍କ ଘରକୁ।
ବାପାଙ୍କ ଦେହ ଟିକେ ଭଲ ଲାଗୁଛି, ଏବେ ସାଲାଇନ୍ ଲାଗିବ।
ସାଲାଇନ୍ ଲାଗିବ, ସେଥିପାଇଁ ଆମେ
ଯେ ଡକ୍ଟର ଆସିଲା ବେଳେ ଭିଡ଼ିଓ କରିବା ପାଇଁ ଦେଲେନି, ଆମକୁ ବାହାରକୁ ବାହାର କରିଦେଲେ।
ସେଥିପାଇଁ ଭିଡ଼ିଓ କରିପାରିଲୁନି। ଏବେ ତ ଘରକୁ ପଳଉଛୁ, ଆଉ କ'ଣ ଭିଡ଼ିଓ, ମେଡ଼ିକାଲର ଭିଡ଼ିଓ ତ ଆଉ କିଛି ଦେଇହେବନି। ଏବେ ଘରକୁ ଯାଇଛୁ।
ବହୁତ ଗରମ ହଉଛି ଏପଟେ।
ଗରମ ପ୍ରବଳ ହେଉଛି ଦେଖନ୍ତୁ।
କେତେ ମୋଟା ମୋଟା ଦେଖାଗଲେଣି।
ମେଡ଼ିକାଲକୁ ବାଇ ବାଇ କରିଦେବା। ଚାଲନ୍ତୁ, ବାଇ କରିଦେବା ମେଡ଼ିକାଲ।
ମେଡିକାଲକୁ ବାଇ ବାଇ କରିଦେବା।
ମେଡ଼ିକାଲକୁ ବି ବାଇ ବାଇ କରିଦେବା ହେଲା।
ଭଗବାନଙ୍କୁ ଡାକନ୍ତୁ ବାପାଙ୍କ ଦେହ କେମିତି ଶୀଘ୍ର ଭଲ ହେଇଯାଉ। ବହୁତ କଷ୍ଟ ବି ପାଉଛନ୍ତି, ନହେଲେ ସେ ମେଡିକାଲରେ ରହିବା ଲୋକ ନୁହଁ।
ଚାଲନ୍ତୁ ଯିବା। ଦେଖନ୍ତୁ, ରୁବି ଏବେ ତାଙ୍କ ବାପାଙ୍କ ପାଇଁ ପ୍ୟାକ୍ କରୁଛନ୍ତି ବିସ୍କୁଟ, କେକ୍, ଆଉ କ'ଣ କ'ଣ ନେବ, ଚାହା ପ୍ୟାକ୍ କରିବେ।
ଭଲ ଅଛି ତ?
କ୍ରିମ୍ ବ୍ରେଡ଼୍ ଗୋଟେ ନେଉଛନ୍ତି।
ହେଲା, ଏତେ କଞ୍ଜୁସ, ଛି ଛି ଛି।
ଏତେ ଜିନିଷ ବୋଲି ମୁଁ ଜାଣିଛି।
ଆଉ ପୁଣି କଞ୍ଜୁସ କହିଦେଉଛନ୍ତି, ସେ ଚା ବାଲାକୁ ପୁଣି କଞ୍ଜୁସ ବୋଲି କହିଦେଉଛନ୍ତି ହେଲା।
ସେଇଟା ଚଳେ ନେଇକି ନିଅ, ତୁମ ଧର।
ଏ ମଉସାର ଦାନ୍ତ ଦିଟା ଟିକେ ଦେଖନ୍ତୁ, ଖାଲି ମୁଚୁକୁଟିଆ ହସ ମାରୁଛନ୍ତି। ମୁଣ୍ଡରେ ବାଳ ନାହିଁ କିନ୍ତୁ ପାନିଆ ମାରୁଛନ୍ତି ସାଙ୍ଗେ ସାଙ୍ଗେ। ଏ ଦେଖନ୍ତୁ, ମୋ ପୁଅ ସହିତ ନାଗୁଛନ୍ତି ଦେଖନ୍ତୁ।
ଅଜାର ସବୁ ନେଇଯା।
ଚାଲ ଚାଲ ଚାଲ। ଦେଖନ୍ତୁ ଆସୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡ, ମାଉସୀ ପଳେଇ ଆସିଲେ ବାପାଙ୍କୁ ଦେଖିବା ପାଇଁ।
କିଏ ସେଣ୍ଟଟା ବାନ୍ଧିକି ପଳେଇ ଆସିଛି।
ମା, ମାଉସୀ ଏଠି ସବୁ ଛିଡ଼ା ହେଲେ, ଯିବେ ଏଇନା ଦେଖା କରିବା ପାଇଁ ବାପାଙ୍କୁ।
ପୁରା ଭଳିଆ ସକାଳେ ହେଲା।
ହଉ ଚାଲନ୍ତୁ ଦେଖିବା। ଆମେ ତ ଏବେ ଘରକୁ ପଳଉଛୁ।
ଚା ପିଇବ ନା?
ଫ୍ରେଣ୍ଡ, ଅଟୋ ନ ପାଇବାରୁ ଏବେ ଆମେ ଚାଲି ଚାଲି ଯାଉଛୁ। ଏଠି ନିନି ବି ଚାଲୁଛି ତଳେ।
ଆମ ଗାଡି ବି ନାହିଁ ନି।
ଗାଡ଼ି ନାହିଁ, ଗାଡ଼ି ବଡ଼ବିଲରେ ଅଛି, ସେଥିପାଇଁ ଯାଉଛୁ ଚାଲି ଚାଲି।
ସେ ନେଇଯାଇଛନ୍ତି ବଡ଼ବିଲ।
ଚାଲନ୍ତୁ ଦେଖିବା କେତେବେଳେ ଅଟୋ ପାଉଛନ୍ତି।
ଦେଖ ଦେଖୁନ, ଏଟା ଗୋଟେ ଗାମୁଛା ପକେଇ ଯାଉଛନ୍ତି।
ଆଉ ଅଟୋ କେତେବେଳେ ପାଉଛନ୍ତି ଚାଲନ୍ତୁ ଦେଖିବା। ଅଟୋ ପାଇଲେ ଅଟୋରେ ପଳେଇବୁ, ନହେଲେ ଚାଲି ଚାଲି ନାଇଟ୍ ଜଗିଂ ହେଇଯିବ।
ଚାଲନ୍ତୁ ଯିବା, ନହେଲେ ଚାଲି ଚାଲି ଚାଲିଗଲେ ମଜା ଟିକେ ଅଲଗା। ଆମେ ଛୁଆ ବେଳୁ ଚାଲି ଚାଲି ଯାତ୍ରା ଦେଖି ଆସୁ।
ଫ୍ରେଣ୍ଡ,
ଆମେ ଅଟୋ ପାଇଗଲୁ। ଦେଖନ୍ତୁ, ଆମେ ଏବେ ଯାଉଛୁ ଘରକୁ। ଚାଲନ୍ତୁ, ଘରକୁ ଯାଇକି କଥାବାର୍ତ୍ତା ହେବା ଆଉ। ଫ୍ରେଣ୍ଡସ୍, ଆମେ ଏବେ ଘରେ ପହଞ୍ଚିଗଲୁ। ଗାଧେଇ ପାଧେଇକି ଫ୍ରେଶ୍ ହେଇକି ଘର ମାନେ ରୁମ୍କୁ ପଳେଇ ଆସିଲୁ। ମାନେ ମୁଁ ମୁହଁରେ ଟିକେ କ୍ରିମ୍ ଲଗେଇ ଦେଇଛି, ପୁରା ଅଏଲି ଅଏଲି ଦେଖାଯାଉଛି। ନାଇଟ୍ କ୍ରିମ୍ ଟିକେ ଲଗାଏ, ମୁଁ ଲଗେଇ ଦେଇଛି, ପୁରା ଅଏଲି ଅଏଲି ହେଇଯାଇଛି। ଆଉ ମୋ ପୁଅ କହିଲା ଗୁପଚୁପ୍ ଖାଇବା ପାଇଁ, ଯାଇକି ଗୁପଚୁପ୍ ଆଣିଲେ। ମୋତେ ଖାଇବା ପାଇଁ ଇଚ୍ଛା ହେଲାନି, ବାପାଙ୍କ ଯେହେତୁ ଦେହ ଖରାପ ହେଇଛି, ମୋତେ ଟିକେ ଭଲ ଲାଗୁନି। ବହୁତ କଷ୍ଟ ପାଉଛନ୍ତି, ମାନେ ବଥା ଜମା କମୁନି, ହାଲକା କମିଛି ଟିକେ, ହେଲେ ବି ମାନେ କମେଡ଼ି କରୁଛନ୍ତି। ଆଉ କ'ଣ କହିବି, ଦେଖିବା କାଲି କ'ଣ କ'ଣ ଟେଷ୍ଟ ହେଉଛି ଆଉ ଡକ୍ଟର କ'ଣ କହୁଛନ୍ତି ଦେଖିବା। ଆଉ କ'ଣ କହିବି? Okay, bye friends, good night. Do not forget like, share, comment and subscribe my YouTube channel. Ruchita Sipak ହେଉଛି ଅଲୱେଜ୍ ହ୍ୟାପି। ମୁଁ ନେମ୍ଟା ଚେଞ୍ଜ କରିଦେଇଛି, Ruchita Sipak always happy. Please subscribe କରିଦେବେ। କ'ଣ ପାଇଁ ନା ଖାଲି ମୋ ନାଁଟା ଥିଲା, ମୋତେ ଯେଉଁଟା ଭଲ ଲାଗୁନଥିଲା ସେ ଖୋଲି ଦେଇଥିଲେ, ଆଉ ତାଙ୍କ ନାଁଟା ନଥିଲା, ଆଉ ସେଥିପାଇଁ ମୁଁ ନେମ୍ଟା ଚେଞ୍ଜ କରିଦେଇଛି, ଆଜି ନିଜେ କଲି। ଆଉ ଏବେ ଖୁସି ଲାଗୁଛି ଟିକେ, ମାନେ ମିଶିକି ନାଁଟା ରହିଲା ବେଳକୁ ଖୁସି ଲାଗୁଛି। କ'ଣ କହିବ ତୁମେ, କ'ଣ କହିବ?
Bye friend.
Good night.
କାଲି କଥା ହେବା। Good night.
କାଲି ସିପୁ ପଳେଇବେ ହେଉଛି ଡ୍ୟୁଟି, ଗଲାବେଳେ ଟିକେ ଭିଡ଼ିଓ ବନେଇଦେବ କେଉଁଠିକି ଯାଉଛ ହେଲା। Okay, good night, bye.